ବିନାୟକ ଶିକ୍ଷା ମନ୍ଦିରରେ ବାର୍ଷିକ ଉତ୍ସବ ସମାରୋହ ଧୁମଧାମରେ ପାଳନ କରାଯାଇଛି। ପୁରୀ କୋଇଲାଅଡ଼ା ନିକଟରେ ଶାନ୍ତି ଉଦ୍ୟାନରେ ଅବସ୍ଥିତ ବିନାୟକ ଶିକ୍ଷା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସଦାଶିବ ମିଶ୍ରଙ୍କ ସହିତ ସମ୍ମାନିତ ଅତିଥି ଭାବେ ରସା ସୁଷମା ସାହୁ, ପଙ୍କଜ ଲୋଚନ ପଲେଇ ଓ ମନୋଜ କୁମାର ମହାନ୍ତି ଯୋଗଦାନ କରି ଉକ୍ତ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବିନାୟକ ଶିକ୍ଷା କେନ୍ଦ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନ ହେଲେ ମଧ୍ୟ ଏଠାରେ କୌଣସି ଛାତ୍ରର ପରିବାରକୁ ପଇସା ପାଇଁ ଜୋର ଦିଆଯାଏ ନାହିଁ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସୁନ୍ଦର କଥାଟିଏ କହିଥିଲେ ଯେ ଘରୋଇ ସ୍କୁଲ ଶିକ୍ଷକମାନଙ୍କ ଦରମା କମ୍ ହେଲେ ରେଜଲ୍ଟ ଦମ୍, ସରକାରୀ ସ୍କୁଲର ଦରମା ବେଶୀ ହେଲେ ରେଜଲ୍ଟ କମ୍। ଘରୋଇ ବିଦ୍ୟାଳୟଗୁଡ଼ିକୁ ବିଧାୟକ ପାଣ୍ଠିରୁ ସାହାଯ୍ୟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେବା ଦରକାର ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଶ୍ଚର୍ଯ୍ୟ ହେବେ, ଏହି ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀଙ୍କର ପେମେଣ୍ଟରେ ଅବହେଳା ହେଲେ ମଧ୍ୟ କୌଣସି ଟିଚରଙ୍କର ପାରିଶ୍ରମିକ
ଯିଏ ବୁଲିଛି, ଦେଖିଛି, ସେ ଜାଣିବ କଣ ଘଟଣା। ଦେଖନ୍ତୁ, ପାଠ ଯଦି ଟିକେ, ଯଦିଓ ଫୋନ ଆସୁଛି ସିଆଡୁ, କିନ୍ତୁ ମୋର ମନ ହଉଛି ଆଉ ଟିକେ କଣ ଦେଖିବା, ଯାହା ହଉ।
ବ୍ୟାଚ୍ ପରିଧାନ କରିବେ ଆମର ଅତିଥି ମହୋଦୟଙ୍କୁ।
ଅଛି ବଙ୍ଗାଳୀ ମାଟେ କଳା ହେଇକି।
ମାନ୍ୟବର ବିଧାୟକଙ୍କର ଭଲ ପାଇବା ଏବଂ ଏହି ବାତ୍ସଲ୍ୟ ମମତା। ଏହାପରେ ମୁଁ ଅନୁରୋଧ କରିବି, ଯେହେତୁ ଆମେ କୁନି ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟକ୍ରମ, ମୁଁ
ଜୋରଦାର ତାଳି। ସେମାନେ ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ଖୁସି ଦେବା ପାଇଁକା। ଏମାନେ ବଡ଼ ହେଲେ ଗୋଟେ ବହୁତ ସୁନ୍ଦର ମଡେଲର ହେବେ।
Karaoke music. This is a demo track.
Ayansh Paschim Kavach, Shriya Pradhan Parida, Best Teacher of the Year। ସମସ୍ତ ଶିକ୍ଷକ ଏବଂ ଆମର ଅତିଥିମାନଙ୍କର କରକମଳ। ଏହାପରେ ପରେ ମୁଁ ନାମ ଘୋଷଣା କରୁଛି Best Student of the Year, Tejaswini Swain. Tejaswini Swain, Best Student of the Year। ଏହାପରେ ପରେ ବର୍ଷ ତମାମର ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା ପରେ ଏକ ବେଷ୍ଟ ପ୍ରାଇଜ୍ ନାମ ଶ୍ରୀ ଅନିତା ଜେନା। ଏହାପରେ ପରେ ମୁଁ
ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏ ଅଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁକା ବହୁତ ଗୁରୁ ଦାୟିତ୍ୱ ସେମାନେ ନେଇଛନ୍ତି। ଏଠି କମ୍ ବେତନରେ ଷ୍ଟାଫ୍ ମାନେ, ବିଶେଷ କରି ଝିଅମାନେ ଯେଉଁ ପ୍ରକାର ସମସ୍ୟାରେ ପଡ଼ିକିରି ସୁଦ୍ଧା ବିନା ବେତନରେ ବି ପାଠ ପଢ଼ୁଛନ୍ତି, ଶୁଣି ଖୁସି ଲାଗିଲା। କରୋନା କାଳରେ ବି ହାତରୁ ପଇସା ଦେଇକି ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି। ଇଏ ଛୋଟିଆ କଥା ନୁହଁ, ଇଏ ବହୁତ ବଡ଼ କଥା, ଏ ହୃଦୟ ଭିତରର କଥା। ଏଇ ଅନୁଷ୍ଠାନ ଗଢ଼ା ହେବାରେ ଯାହାର ବି ଦାୟିତ୍ୱ ରହିଛି, ଯିଏ ବି ଜମି ଯୋଗେଇଛନ୍ତି, ତାଙ୍କୁ ତ ମୁଁ କୋଟି କୋଟି ପ୍ରଣାମ କରିବି। ଆଜିକାଲି କମର୍ସିଆଲ ଯୁଗରେ ଶିକ୍ଷା ଅନୁଷ୍ଠାନ କରିବା ପାଇଁ ଜମି ଦାନ କରିଦେଉଛନ୍ତି, ସେଭଳି ମହାନ ବ୍ୟକ୍ତିଙ୍କୁ ମୁଁ ବହୁତ ହୃଦୟ ସହକାରେ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଏକୁ ଚଳାଉଛନ୍ତି, ପରିଚାଳନା କମିଟି ଯିଏମାନେ ଅଛନ୍ତି ସବୁ, ସେମାନେ ଏତେ ମହତ୍ ଉଦ୍ଦେଶ୍ୟ ରଖି କରୁଛନ୍ତି, ଏ ଛୋଟିଆ କଥା ନୁହଁ। ଷ୍ଟାଫ୍ ଭଲ, ପରିଚାଳନା କମିଟି ବହୁତ ଭଲ, ଆଉ ପିଲାମାନଙ୍କୁ ଗାର୍ଡ଼ିଆନ୍ ବି ବହୁତ ଭଲ। ଏଇ ଅଞ୍ଚଳଟା ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ଏଠି ମଣିଷ ତିଆରି କାରଖାନା କରିଦେଇଛନ୍ତି। ଏ କାରଖାନାରେ ଯେଉଁମାନେ ତିଆରି ହେଇକି ବାହାରିବେ, ସେ ନିଶ୍ଚିତ
ବିଦ୍ୟାଳୟର ଜଣେ ଟ୍ରଷ୍ଟି ମେମ୍ବର। ଆଜି ଆମେ ଏହି ବିଦ୍ୟାଳୟ ମହା ଆଡ଼ମ୍ବରରେ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛୁ। ବିଦ୍ୟାଳୟକୁ ଅଦ୍ୟାବଧି 9 ବର୍ଷ ପୁରୀ 10 ବର୍ଷ ଚାଲିଛି।
ଆପଣ ଟ୍ରଷ୍ଟି ହିସାବରେ କହିଲେ, ଆମେ ଶୁଣିଥିଲୁ ଆପଣଙ୍କର ଇଏ ସ୍କୁଲ ପ୍ରତି ଅବଦାନ କ'ଣ ରହିଛି, ମାନେ କିଭଳି?
ସ୍କୁଲ ପ୍ରତି ଆମର ଅବଦାନ ଏଇଆ ଯେ ସରକାରଙ୍କର ଅନେକ ଯୋଜନା ଅଛି ଯାହା ଆମେ ବୁଝିପାରୁନୁ। ମୋର ସମସ୍ତ ଅଭିଭାବକମାନଙ୍କୁ ନିବେଦନ, ଆମେ ସମସ୍ତ ଗାର୍ଡ଼ିଆନ୍ ଏବଂ ଅଭିଭାବକମାନଙ୍କୁ ଜଣାଉଛୁ, ସରକାରଙ୍କର ଯେଉଁ ସ୍କିମ୍ ରହିଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍, ତାକୁ ଲାଭ ଉଠାନ୍ତୁ। ଯେପରିକି ନବୋଦୟ ହେଲା, ପଠାଣି ସାମନ୍ତ ହେଲା, ଆଦର୍ଶ ବିଦ୍ୟାଳୟ ହେଲା, ଆରଟିଇ ପାରଦର୍ଶିତା ପୋର୍ଟାଲରେ ଏଭଳି ବ୍ୟବସ୍ଥା ରହିଛି, ପ୍ରତ୍ୟେକ ପ୍ରାଇଭେଟ୍ ଅନୁଷ୍ଠାନରେ 25-25% ଛାତ୍ରଛାତ୍ରୀମାନେ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ। ଯେଉଁ ଏଇ ବିଦ୍ୟାଳୟ ମଧ୍ୟ ସେ ପ୍ରକାର ଏକ ସୁବିଧା ଦେଉଛି, ଯେଉଁଥିରେ ଆମର କୁନାଲ ପାଇକରାୟ ବୋଲି ଛାତ୍ରଟିଏ ଜଣେ ପାଠ ପଢ଼ୁଛନ୍ତି। ଆମେ ଏଇ ବର୍ଷ 40 ଜଣ ଛାତ୍ରଛାତ୍ରୀମାନଙ୍କୁ ଏହି ବ୍ୟବସ୍ଥାରେ ପାଠ ପଢ଼ାଇ ପାରିବୁ। ତା ପାଇଁକା ପୋର୍ଟାଲ ମଧ୍ୟ ଖୋଲା ଅଛି। ଆପଣ ଚାହିଁଲେ ଆରଟିଇ ପାରଦର୍ଶିତା ପୋର୍ଟାଲ ବୋଲି ସେ ପୋର୍ଟାଲରୁ ମଧ୍ୟ ସର୍ଚ୍ଚ କରିକିରି ଏ ପ୍ରକାର ଲାଭ ଉଠାଇ ପାରିବେ। ତେଣୁକରି ମୋ ସମସ୍ତ ଅଭିଭାବକମାନଙ୍କୁ ଆଜି ଅଷ୍ଟମ ବାର୍ଷିକ ଉତ୍ସବର ନିବେଦନ, ବର୍ଷ ଆରମ୍ଭ ହେଉଛି, ଯେଉଁ ଗୋଟେ ନୂଆ ଶିକ୍ଷାବର୍ଷ ମାର୍ଚ୍ଚ ଏପ୍ରିଲ ମାସରୁ ଆରମ୍ଭ ହୁଏ, ଏବେ ମାର୍ଚ୍ଚ ମାସ। ଏଇ ମାର୍ଚ୍ଚ ମାସରୁ ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣଙ୍କ ପିଲାଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ମୁକ୍ତ ଦେୟ, ଅର୍ଥାତ୍ କୌଣସି ପଇସା ନ ଦେଇକରି ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇ, ସରକାରୀ ସ୍କୁଲରେ ପଢ଼ାଇ ପାରିବେ। ତେଣୁ ମୁଁ ସମସ୍ତଙ୍କୁ, ଏ ମିଡ଼ିଆ ବନ୍ଧୁମାନଙ୍କୁ ଏଇ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି ଯେ ଆପଣମାନେ ସହଯୋଗ କରନ୍ତୁ ଏବଂ ଏହି ପ୍ରକାର ବ୍ୟବସ୍ଥାର ଲାଭ ଉଠାନ୍ତୁ। ତେଣୁକରି ମୋ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ବେସରକାରୀ?